ଭଗବାନ ଡ୍ୟୁଟି ଆମେ କରିବା କଥା, କର୍ମର ଫଳରେ ଆଶା ନ ରଖିବା କଥା। କର୍ମ କରିବା ଭିତରେ ଥାଇକି ମଧ୍ୟ ଆମେ ଭଗବାନଙ୍କର କାର୍ଯ୍ୟକୁ କବି ଅବହେଳା ନ କରିବା କଥା। ଭଗବାନଙ୍କର କର୍ମ କରିବା, ଭଗବାନଙ୍କର ଭକ୍ତି କରିବା। ଯେମିତି ଅକ୍ରୁରଜୀ ମହାରାଜ ସ୍ତୁତି କରୁଛନ୍ତି, ଠିକ ସେମିତି ଆମେ ସ୍ତୁତି କରିବା କାନ୍ଦି କାନ୍ଦିକି। କେମିତି କାନ୍ଦିବା ପୁଣି? ଭଗବାନଙ୍କୁ ଦେଖି ନାହିଁ, ଭଗବାନଙ୍କୁ ଜାଣି ନାହିଁ, କିନ୍ତୁ ଭଗବାନଙ୍କ ପାଇଁ କାନ୍ଦିବା ମୁସ୍କିଲ ଅଟେ ନାହିଁ? କେମିତି କାନ୍ଦିବା? ଛୋଟ ଛୁଆ ପରି ଆମକୁ କାନ୍ଦିବାକୁ ପଡ଼ିବ। ନ କାନ୍ଦିଲେ ମୁକ୍ତି ନାହିଁ। ସଂସାର ପାଇଁ ତ ବହୁତ ଜଲ୍ଦି ଅଶ୍ରୁ ବାହାରେ ନାହିଁ। 25 ବର୍ଷ ପର୍ଯ୍ୟନ୍ତ ଝିଅକୁ ପାଠ ପଢ଼ାଇଲା, ବଡ଼ କଲା, ତା ପାଇଁ ଏତେ ପଇସା ଖର୍ଚ୍ଚ କଲା, ପାଠ ପଢ଼ା। ଗୋଟିଏ ଗୋଟିଏ ଯଦି ଝିଅ ଯଦି ପାଠ ପଢ଼ିଯିବ, ଦିଲ୍ଲୀରେ ପ୍ରିପାରେସନ କରିବ, ଭୁବନେଶ୍ୱରରେ କରିବ, ଗୋଟିଏ ବର୍ଷରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ। ଝିଅକୁ ପୁଣି ପାଠ ପଢ଼ାଇଲା, ଖର୍ଚ୍ଚ କଲା, ଚାକିରି କଲା, କିନ୍ତୁ ଝିଅକୁ ପୁଣି ବିବାହ ଦେବା ପାଇଁ ତା ପାଇଁ ଜ୍ୱାଇଁ ନିଜେ ଠିକ କଲା, ଆଉ ଝିଅ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଯୌତୁକ ଦେଲା। ଆଉ ଝିଅ ଯେତେବେଳେ ଜ୍ୱାଇଁ ସହିତ ଯିବାକୁ ଲାଗୁଛି, ଆଖିରୁ ଅନର୍ଗଳ ଭାବରେ ଅଶ୍ରୁ ବୋହି ପଡ଼େ କି ନା? ବୋହି ପଡ଼େ ନା? କାହିଁକି ବୋହିବ? ଏ ସାରା ପ୍ରବନ୍ଧ ତ ଆମେ କରିଛୁ ନାଇଁ, ଆମେ ନିଜେ କରିଛୁ ପ୍ରବନ୍ଧ। ଦୁଃଖକୁ ଆମେ ନିମନ୍ତ୍ରଣ ଜଣାଇଲା, ଆଉ ଦୁଃଖକୁ ନିମନ୍ତ୍ରଣ ଜଣାଇଲା, ଦୁଃଖ ଆସିଲା, ଦୁଃଖ ତ ଭୋଗିବାକୁ ପଡ଼ିବ, ଦୁଃଖର ମାୟା କନ୍ଦାଇବ, କାନ୍ଦିବା, ଏଇ ପ୍ରବନ୍ଧ ତ ଆମେ କରିଛୁ। ଯଦି ସଂସାରୀ ପାଇଁ ଯଦି ଆମର ଆଖିରୁ ଅଶ୍ରୁ ଝରୁଛି, ତାହେଲେ ଯୋଉ ସଂସାରପତି ଆମକୁ ସଂସାରକୁ ଆଣିଛନ୍ତି, ସେଇ ସଂସାରପତିଙ୍କ ପାଇଁ କଣ ଆମ ଆଖିରୁ ଲୁହ ଝରିବ ନାହିଁ? ଦ୍ରବଇ ସ୍ରବଇ ପୁଲକଇ ନାହିଁ ତୁଳସୀ ସୁମିରତ ରାମ। ଦ୍ରବିତ ନ ହେବା ପର୍ଯ୍ୟନ୍ତ, ଶୋଭିତ ନ ହେଲା ପର୍ଯ୍ୟନ୍ତ, ରାମ କଥାରେ କୃଷ୍ଣ କଥାରେ ପୁଲକିତ ନ ହେଲା ପର୍ଯ୍ୟନ୍ତ ଆଖିରୁ ଅଶ୍ରୁ କଦାପି ଝରିବ ନାହିଁ। ଆଖିରୁ ଅଶ୍ରୁ ଝରିବାକୁ ପଡ଼ିବ। କେମିତି କାନ୍ଦିବାକୁ ପଡ଼ିବ? ମନ କ୍ରମ ବଚନ ଛାଡ଼ି ଚତୁରାଇ, ଭଜତ ହି କୃପା କରତ ରଘୁରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏଇ ମୁଁ ଯୋଉ ଏତେ ବଡ଼ ଅଟେ, ମୁଁ ଏତେ ଧନୀ ଅଟେ, ମୁଁ ଏତେ ଜ୍ଞାନ ଅର୍ଜନ କଲି, ଏମିତି ଏ ମନ କ୍ରମ ବଚନ, ଏଇ 400 ଯୋଉ ପୁରା କଚରା ଦିମାଗରେ ଅଛି, ଏଇ ଦିମାଗକୁ ହଟାଇବାକୁ ପଡ଼ିବ, ଏ ମୁକାର ଭାବନାକୁ ହଟେଇବାକୁ ପଡ଼ିବ। ସେଇଥିପାଇଁ ତ ଗଙ୍ଗାଧର ଲେଖିଲେ, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଗୁରୁ ଶ୍ରୀ ଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ।
ଜୟ ରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଏଇ ମୁକାର ଭାବନା, ଏଇ ମୁଁ ଏତେ ବଡ଼ ବୋଲି ମୁକାର ଭାବନା ଚାଲିଗଲା ମାତ୍ରକେ, କାମ କ୍ରୋଧ ଲୋଭ ମୋହ ମଦ ମତ୍ସର ଅଭିମାନ ଚାଲିଗଲା ମାତ୍ରକେ ହୃଦୟ ସରଳ ହେଇଯିବ। ହୃଦୟ ସରଳ ହେଇଗଲା ମାତ୍ରକେ, ହୃଦୟ ତରଳ ହେଇଗଲା, ତରଳିଲା ମାନେ ସରଳ ହେଲା, ଆଉ ସରଳ ହେଲା ମାନେ ଭଗବାନ ମିଳିବେ। ଆଖିରୁ ଅଶ୍ରୁ ଝରିବ। ନ କାନ୍ଦିଲେ ଭଗବାନ ମିଳିବେ ନାହିଁ, କାନ୍ଦିଲେ ଯାଇ ଆମର ଆତ୍ମଶୁଦ୍ଧି ହେଇପାରିବ। କାନ୍ଦିଲେ ଯାଇ ଆତ୍ମଶୁଦ୍ଧି ହେଇପାରିବ। କାନ୍ଦିଲେ ଯାଇ ଆତ୍ମଶୁଦ୍ଧି ହୋଇଗଲା ମାତ୍ରକେ ଆମକୁ ସଦ୍ଗୁରୁଙ୍କର କୃପା ମିଳିବ। ଆଉ ସେଇ ସଦ୍ଗୁରୁଙ୍କର କୃପା ଭଗବାନ କୃପାରୁ ମିଳିବ। ସଦ୍ଗୁରୁ କୃପା କଲେ ଯାଇ, ସଦ୍ଗୁରୁଙ୍କର କୃପା ବଳରେ ଆମେ ଭଗବତ ଅଭିମୁଖେ ଯାତ୍ରା କରିପାରିବା। ଆଉ ଭଗବତ ଅଭିମୁଖେ ଯାତ୍ରା କଲା ମାତ୍ରକେ ଭଗବାନଙ୍କର କୃପା ବଳରେ ଯେତେବେଳେ ଆମକୁ ଭଗବାନ ଦର୍ଶନ ଦେବେ, ଭଗବାନଙ୍କୁ ଦେଖିଲା ପରେ ଯାଇ ଆମର ତ୍ରିଗୁଣ, ତ୍ରିବିଧ, ତ୍ରିଦୋଷ, ତ୍ରିକାଳ ମେଣ୍ଟିବ। ଆଉ ତାପରେ ଯାଇ ଆମେ ଭଗବତ ଭକ୍ତିକୁ ପ୍ରାପ୍ତ ହେଇପାରିବା, ଭଗବାନଙ୍କର ସ୍ୱରୂପକୁ ମଧ୍ୟ ପ୍ରାପ୍ତ ହେଇପାରିବା। ଆଜି ଏତିକି କହି ମୁଁ ମୋର କଥାର ବିରାମ ଦେଇ ବାସ୍ ଗୋଟିଏ ମିନିଟର ନାମ ସଂକୀର୍ତ୍ତନ କରି ମୁଁ ମୋହରି କଥାର ବିରାମ ଦେବି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ।
ବୋଲ ଆନନ୍ଦେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି। সব শ্রোতা বৈষ্ণবে করিয়ে নমস্কার। সবার পাদ ধুলি দাও মস্তকে আমার। কৃষ্ণার্পণমস্তু, রাধার্পণমস্তু। শুভম ভবতু, শুভম ভবতু, শুভম ভবতু। ওম শান্তি শান্তি শান্তি। হরে কৃষ্ণ হরে কৃষ্ণ।